ଜହ୍ନିକୁ କେବେ ଏହିପରି କରିଛନ୍ତି କି? ପ୍ରଥମେ ଜହ୍ନିର ଚୋପା ଛଡ଼େଇଦେବା, ତାପରେ ତାକୁ ଦେଖନ୍ତୁ ଏହିପରି ଭାବରେ ସବୁ ଜହ୍ନିକୁ ଗୋଲ ଗୋଲ କରି କାଟିଦେବା। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଗୋଟେ ଚାମଚ ବେସନ, ଟିକିଏ ଲଙ୍କାଗୁଣ୍ଡ ଦେଇଦେବା ଏବଂ ସ୍ୱାଦ ପାଇଁ ଲୁଣ ଟିକେ ଦେଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ତାକୁ ହାତରେ ଭଲ ଭାବରେ ଗୋଳେଇଦେବା, ଯେମିତିକି ବେସନ କର୍ଣ୍ଣଫ୍ଲୋର୍ଟା ଜହ୍ନିରେ ଭଲ ଭାବରେ ମିଶିବ, ସେହିପରି ଭାବରେ ଗୋଳେଇଦେବା। ଗୋଟେ ପ୍ୟାନ୍ଟେ ବସାଇ ଦେଇଛି, ପ୍ୟାନ୍ଟା ଗରମ ହେଇସାରିଲାଣି। ଏବେ ସେଥିରେ 2 ଚାମଚ ପରି ତେଲ ଦେଇଦେବା ଏବଂ ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ପ୍ୟାନ୍କୁ ବୁଲେଇଦେବା ଏବଂ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଯେଉଁ ଜହ୍ନିରେ କର୍ଣ୍ଣଫ୍ଲୋର୍ ବେସନ ଗୋଳେଇକି ରଖିଥିଲେ, ସେ ଜହ୍ନିକୁ ଗୋଟି ଗୋଟି କରିକି ଏମିତି ପ୍ୟାନ୍ ଉପରେ ଦେଇଦେବା। ସବୁଯାକ ଜହ୍ନିକୁ ଏମିତି ପ୍ୟାନ୍ରେ ଦେଇଦେବା। ଯେତିକି ଜହ୍ନି ଆମର ଧରିବ, ସେତିକି ଜହ୍ନିକି ଆମେ ପ୍ୟାନ୍ରେ ଦେଇଦେବା। 5 ମିନିଟ୍ ସିମ୍ ଆଞ୍ଚରେ ବସାଇଲା ପରେ ଆମେ ତାକୁ ଲେଉଟେଇ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ଟିକେ ପାଚି ବସିଲାଣି, ତେଣୁ ସିମ୍ ଆଞ୍ଚରେ 5 ମିନିଟ୍ ବସାଇଦେବା। ତାପରେ ଦେଖନ୍ତୁ ଗୋଟେ ସାଇଡ଼୍ ମୁଁ ଲେଉଟେଇ ଦେଉଛି। ଏପରି ଭାବରେ ସବୁଯାକ ଜହ୍ନିକୁ ଆମେ ଲେଉଟେଇ ଦେବା। ତାପରେ ପୁଣି ସିମ୍ ଆଞ୍ଚରେ ପୁଣି 5 ମିନିଟ୍ ବସାଇଦେବା। ଆର ପଟଟା ହେବା ପାଇଁ ପୁଣି ସିମ୍ ଆଞ୍ଚରେ 5 ମିନିଟ୍ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ ଗୋଟେ ସାଇଡ଼୍ ଜହ୍ନି ହେଇଗଲାଣି। ମୁଁ ଏବେ ଆର ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଆର ସାଇଡ଼୍ଟା ମଧ୍ୟ 5 ମିନିଟ୍ ହେଇଗଲାଣି, ଯେହେତୁ ଆମେ ଆର ସାଇଡ଼୍ଟା ମଧ୍ୟ ଲେଉଟେଇ ଦେବା। ସେ ସାଇଡ଼୍ଟା ମଧ୍ୟ ପାଚି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ ଏପରି ଭାବରେ ଦୁଇ ସାଇଡ଼୍ ଜହ୍ନି ଆମର ପାଚି ଯାଇଛି। ଏପରି ଭାବରେ ଆମକୁ ଉଭୟ ସାଇଡ଼୍ ଏପଟ ସେପଟ କରିକି ଆମକୁ ଲେଉଟିକି ଭାଜିବାକୁ ପଡ଼ିବ। ଗୋଟି ଗୋଟି ଜହ୍ନିକୁ ଆମେ ଏପଟ ସେପଟ କରିକି ଭାଜିଦେବା, ତାହେଲେ ଏଇ ଜହ୍ନିଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ପଖାଳ ଭାତ ସାଙ୍ଗ ପାଇଁ ଏ ରେସିପିଟି ପୁରା ପରଫେକ୍ଟ। ବର୍ତ୍ତମାନ ପିଠାପତି ସାହାଯ୍ୟରେ ତାକୁ ଟିକେ ଟିକେ ଦବାଇଦେବା। ଯଦି ପାଣି ଅଂଶ ଥିବ, ସେ ପାଣି ଅଂଶ ସବୁ ବାହାରିଯିବ। ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ବେସନ ଦେଇଛେ, ତେଣୁ ବେଶୀ ପାଣି ବାହାରିବନି। ସେ ପାଣିଟା ଜହ୍ନିରେ ଯେଉଁ ପାଣି ବାହାରିବ, ସେଇଟା ବେସନ ଆଉ କର୍ଣ୍ଣଫ୍ଲୋର୍ଟା ଅବଜର୍ଭ କରି ନେବ। ସେଥିପାଇଁ ଦେଖନ୍ତୁ ମୁଁ ଏମିତି ଦବେଇ ଦବେଇ ଭାଜି ଦେଉଛି। ବର୍ତ୍ତମାନ ଦେଖନ୍ତୁ ଆମର ଜହ୍ନି ଭଜାଟି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଏହିପରି ଜହ୍ନି ଭଜା କରିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ ନା, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।